ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଆମ୍ବ ଆଚାର। ବନେଇବାର ପ୍ରସ୍ତୁତ ପ୍ରଣାଳୀ: ଆମ୍ବକୁ ଟିକେ ଗରମ ପାଣିରେ ସିଝେଇ ନେବେ। ତାପରେ କ'ଣ କରିବେ? ସିଝେଇକି ଛାଙ୍କିକି ଥଣ୍ଡା କରିଦେବେ। ଥଣ୍ଡା କରିସାରିଲା ପରେ ସୋରିଷ ଏବଂ ଜୁଆଣିକୁ ବାଟିକି ରଖିଥିବେ। ପାଣି ଦେଇକି ମିକ୍ସ କରିକି ତା ଦେହରେ ଢାଳିଦେବେ। ଢାଳିଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆମର ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ମିକ୍ସ କରିବେ। ମିକ୍ସ କଲା ପରେ ତେଲ ଗରମ କରିକି ଥଣ୍ଡା କରିକି ରଖିଥିବେ। ତେଲରୁ ଗୋଟେ କପ୍ ତେଲ ଢାଳି ନେବେ। ଢାଳିକି ତାପରେ ଭଲ ଭାବରେ ମିକ୍ସ କରିଦେବେ। ଏଇଟା ହେଲା ସହଜ ଉପାୟ ଏବଂ ସରଳ ଉପାୟରେ ହେଇପାରିବ ଆମର ଆମ୍ବ ଆଚାର। ବର୍ଷା ପାଗ ହେଉଛି, ଖରା ହେଉନି, ସେଥିପାଇଁ ମୁଁ ଏଇ ପ୍ରଣାଳୀକୁ ଆପ୍ଲାଏ କରିଛି। ଆପଣମାନେ ବି କରିପାରିବେ। ଘରେ କରିକି କମେଣ୍ଟ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ ଲେଖି ମୋତେ ନିଶ୍ଚୟ ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର। ଆପଣ ନେକ୍ସଟ ପ୍ରୋଗ୍ରାମ୍ ଦେଖିବା ପାଇଁ, ଭିଡ଼ିଓକୁ ଦେଖିବା ପାଇଁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର।